ଆଜି ପବିତ୍ର ରଥଯାତ୍ରା। କରୋନା କଟକଣା ମଧ୍ୟରେ ସେବାୟତ ଓ ପୋଲିସମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି ରଥଯାତ୍ରା। ପୂର୍ବ ନୀତି ନିର୍ଘଟନ ଅନୁଯାୟୀ ଟିକେ ଡେରିରେ ସକାଳ 7ଟା 25 ମିନିଟ୍ ସମୟରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ହୋଇଥିଲା। ସ୍ୱଳ୍ପ ସେବାୟତଙ୍କ ଗହଣରେ ପ୍ରଭୁଙ୍କର ସମସ୍ତ ନୀତି ସମ୍ପନ୍ନ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏହି କାର୍ଯ୍ୟକୁ ତଦାରଖ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଠାକୁରମାନେ ରଥରୂଢ଼ ହେବା ପରେ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କ ଶିଷ୍ୟମାନଙ୍କ ସହିତ ରଥାରୂଢ଼ ତିନି ଠାକୁରଙ୍କୁ ରଥ ଉପରକୁ ଆସି ଦର୍ଶନ କରିଥିଲେ। ପରେ ପୁରୀ ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଛେରାପହଁରା କରିଥିଲେ। ସମସ୍ତ କାର୍ଯ୍ୟକୁ ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ପାଳନ କରାଯାଇଥିଲା। ପରେ ଠିକ୍ 11ଟା 55 ମିନିଟରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ 11ଟା 55 ମିନିଟ୍ ଟାଣିବା ସମୟରେ ହୋଇଥିଲା। ପରେ ମାତା ସୁଭଦ୍ରା ଦେବଦଳନ ରଥକୁ 12ଟା 55 ମିନିଟରେ ଟାଣିବା ଆରମ୍ଭ ହୋଇଥିଲା ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା 1:55 ମିନିଟରେ ଟାଣିବା ଆରମ୍ଭ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ନୀତି ସମ୍ପନ୍ନ ହୋଇଥିଲା। ପରିଶେଷରେ ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ 5ଟା 10 ମିନିଟ୍ ସମୟରେ ପହଞ୍ଚିଥିଲା। ପୁରୀରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, 7 ଟିଭି, ସାଗ୍ରତ ଭାରତ ନ୍ୟୁଜ୍।